ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଓମାନ ଆକାଶରେ ମିଳିତ ସମରାଭ୍ୟାସ। ଅଯୋଧ୍ୟାରେ ଜଳିଲା 5,51,000 ଦୀପାଳି। ନଭେମ୍ବର 13ରୁ ବିଧାନସଭା ଅଧିବେଶନ। ଓଡିଶା ସଂଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷିତ। ପ୍ରତି ଜିଲ୍ଲାରେ ଖୋଲିବ କଲସେଣ୍ଟର। ଦୀପାବଳି ପାଇଁ ଆଡ଼ଭାଇଜରୀ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାଜ୍ୟରେ 2072 ଡେଙ୍ଗୁ ପଜିଟିଭ। ଏଥର ବିସ୍ତୃତ ସମାଚାର। ଓମାନ ଆକାଶରେ ମିଳିତ ସମରାଭ୍ୟାସ। ଓମାନ ଆକାଶରେ ଦମ ଦେଖାଉଛି ଭାରତ। ଓମାନର ମସିରାରେ ଚାଲିଛି ଭାରତ ଓମାନର ମିଳିତ ସମରାଭ୍ୟାସ। ଏକ୍ସ ଇଷ୍ଟର୍ନ ବ୍ରିଜର ପଞ୍ଚମ ସଂସ୍କରଣରେ ଭାରତ ଓ ଓମାନ ଭିତରେ ବାୟୁସେନାର ସମରାଭ୍ୟାସ ଚାଲିଛି। ଇଣ୍ଡିଆନ ଏୟାରଫୋର୍ସ ପରି ରୟାଲ ଏୟାରଫୋର୍ସ ଅଫ ଓମାନ ଏଥିରେ ସାମିଲ ହୋଇଛି। ଓମାନ ଆକାଶରେ ଦମ ଦେଖାଉଛି ଭାରତର ମିଗ୍-29 ଅପଡେଟ୍ ଲଢୁଆ ବିମାନ। ସେହିପରି ଓମାନର ଶକ୍ତି ପ୍ରଦର୍ଶନ କରୁଛି F-16 ପରି ଲଢୁଆ ବିମାନ। ଏହିପରି ମିଳିତ ସମରାଭ୍ୟାସ ଜରିଆରେ ଭାରତୀୟ ବାୟୁସେନା ଏହାର ଶକ୍ତି ବୃଦ୍ଧି ସହ ଆଧୁନିକ ଯୁଦ୍ଧର ନୂଆ କୌଶଳ ମଧ୍ୟ ଶିଖିବାକୁ ମିଳୁଛି। ଅଯୋଧ୍ୟାରେ ଜଳିଲା 5,51,000 ଦୀପାଳି। ଗତକାଲି ହୋଇଥିଲା ନରକ ଚତୁର୍ଦ୍ଦଶୀ। ସେହିଦିନ ନରକାସୁରକୁ ବଧ କରାଯାଇଥିଲା। ଗତକାଲି ଅଯୋଧ୍ୟାରେ ଛୋଟି ଦୀପାବଳିକୁ ଦୀପୋତ୍ସବ ରୂପେ ପାଳନ କରାଯାଇଥିଲା। ଏଥିପାଇଁ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଏହି ଦୀପୋତ୍ସବରେ 5,51,000 ଦୀପ ସରଯୂ ନଦୀ ତଟରେ ଏବଂ ସମଗ୍ର ଅଯୋଧ୍ୟା ନଗରୀରେ ପ୍ରଜ୍ୱଳନ କରାଯାଇ Guinness Book of World Record ସୃଷ୍ଟି କରାଯିବାର ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ଗତକାଲି ସନ୍ଧ୍ୟାରେ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନଭେମ୍ବର 13ରୁ ବିଧାନସଭା ଅଧିବେଶନ। ଆସନ୍ତା ନଭେମ୍ବର 13 ତାରିଖରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟପାଳଙ୍କ ସ୍ୱୀକୃତି ପରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିବେଶନ କାଳରେ 25ଟି ସରକାରୀ ଏବଂ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ ଆଗତ କରାଯିବ। ଅତିରିକ୍ତ ବଜେଟ ଉପରେ ନଭେମ୍ବର 20, 21, 22 ତାରିଖରେ ଆଲୋଚନା କରାଯିବ। 25 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନା କରାଯିବ ବୋଲି ବିଧାନସଭା କାର୍ଯ୍ୟସୂଚୀରୁ ସୂଚନା ମିଳିଛି। ଓଡିଶା ସଂଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷିତ। ଓଡିଶା ସଂଗୀତ ନାଟକ ଏକାଡେମୀ ପକ୍ଷରୁ 2 ବର୍ଷ ପାଇଁ ଘୋଷଣା ହୋଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଏକାଡେମୀ ସମ୍ମାନ। 2017-18 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇବେ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀ। ସେହିଭଳି 2018-19 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇବେ ଉପେନ୍ଦ୍ର କୁମାର ପାଣିଗ୍ରାହୀ। ନୃତ୍ୟ, ସଙ୍ଗୀତ ଏବଂ ନାଟ୍ୟକଳା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 2017-18, 2018-19 ପାଇଁ 30 ଜଣଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଉଛି। 2017-18 ପାଇଁ ଓଡ଼ିଶା କଣ୍ଠ ସଙ୍ଗୀତ ପାଇଁ ଶାନ୍ତିଲତା ବାରିକ ଛୋଟରାୟ ପାଇବେ ଏକାଡେମୀ ପୁରସ୍କାର। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ଅଳକା ଚାନ୍ଦ ପାଇବେ ଏକାଡେମୀ ପୁରସ୍କାର। ସେହିଭଳି ସୁଗମ ସଙ୍ଗୀତରେ ସାଧୁ ମିଶ୍ର, ଲୋକବାଦ୍ୟରେ ଆଲୋକ ପ୍ରକାଶ ଦାସ, ଲୋକ ସଙ୍ଗୀତରେ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ନାଟ୍ୟ ରଚନାରେ ହେମେନ୍ଦ୍ର ମହାପାତ୍ର, ଅଭିନୟରେ ବୃନ୍ଦାବନ ବାରିକ ଏବଂ ବିଦ୍ୟୁତ ପ୍ରଭା ପଟ୍ଟନାୟକ, ନିର୍ଦ୍ଦେଶନାରେ ପ୍ରସନ୍ନ ମିଶ୍ର ଏବଂ ଓଡ଼ିଶୀ ନୃତ୍ୟରେ ବ୍ରଜକିଶୋର ମଲ୍ଲିକଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। 2018-19 ପାଇଁ ଓଡ଼ିଶୀ କଣ୍ଠ ସଙ୍ଗୀତ ସୀମାଞ୍ଚଳ ଦାସ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ହରିହର ରଥ, ସୁଗମ ସଙ୍ଗୀତରେ ଗୀତା ଦାସ, ଲୋକ ସଙ୍ଗୀତରେ ସୁଶ୍ରୀ ଗୀତିକା ଚାଟାର୍ଜୀ, ନାଟ୍ୟ ରଚନାରେ ସୁଧାଂଶୁ ନାୟକ, ଅଭିନୟରେ ନିରଞ୍ଜନ ସାହୁ ଓ ଲକ୍ଷ୍ମୀପ୍ରିୟା ମିଶ୍ର, ନିର୍ଦ୍ଦେଶନାରେ ହରେନ ସାହୁ ଓ ଓଡ଼ିଶୀ ନୃତ୍ୟରେ ମୀରା ଦାସଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। ପ୍ରତି ଜିଲ୍ଲାରେ ଖୋଲିବ କଲ୍ ସେଣ୍ଟର। ଆବାସ ଯୋଜନାର ସଠିକ ପରିଚାଳନା ପାଇଁ ହିତାଧିକାରୀଙ୍କଠାରୁ ଫିଡବ୍ୟାକ୍ ଗ୍ରହଣ କରିବେ ରାଜ୍ୟ ସରକାର। ଏଥିରେ ସ୍ୱଚ୍ଛତା ପାଇଁ ସବୁ ଜିଲ୍ଲାରେ କଲ୍ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ପାଇଁ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଖୋଲିବେ କଲ୍ ସେଣ୍ଟର। କଲ୍ ସେଣ୍ଟରକୁ ପ୍ରତିଦିନ 50 ଜଣ ହିତାଧିକାରୀଙ୍କୁ ଫୋନ୍ କଲ୍ ଯିବ। କଣ ପାଇଁ ଅର୍ଥ ପାଇବାରେ ବିଳମ୍ବ ହେଉଛି ଏବଂ କିଏ ବାଧକ ସାଜୁଛି, ଏନେଇ ଫିଡବ୍ୟାକ୍ ନେବେ ରାଜ୍ୟ ସରକାର। ଏଥିରେ ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଇଛି। ଦୀପାବଳି ପାଇଁ ଆଡ଼ଭାଇଜରୀ। ଦୀପାବଳିରେ ଆତସବାଜି ନେଇ କମିଶନରେଟ ପୋଲିସର ଆଡ଼ଭାଇଜରୀ। ରାତି 8ଟାରୁ 10ଟା ଯାଏଁ କେବଳ ବାଣ ଫୁଟାଇବା ପାଇଁ ଅନୁମତି ରହିଛି।
କେବଳ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ନିକଟରୁ ବାଣ କିଣିବା ପାଇଁ କୁହାଯାଇଛି। 125 ଡେସିବଲରୁ ଅଧିକ ଶବ୍ଦ ହେଉଥିବା ବାଣ ନ ଫୁଟାଇବା ପାଇଁ କୁହାଯାଇଛି। ରେଶମ ଓ ପଶମ ବସ୍ତ୍ର ପିନ୍ଧି ବାଣ ନ ଫୁଟାଇବା ପାଇଁ ପରାମର୍ଶ ଦିଆଯାଇଛି। ଚାଇନା ବାଣ ମାଳରେ ନ ଫୁଟାଇବା ପାଇଁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ହୋଇଛି। ବାଣ ଫୁଟାଇବା ସମୟରେ ଆଶୁ ଚିକିତ୍ସା ବାକ୍ସ ପାଖରେ ରଖିବା, ନିରୀହ ପଶୁଙ୍କ ଉପରେ ଆତସବାଜି ପ୍ରୟୋଗ ନ କରିବା ଏବଂ ବାଣ ଫୁଟାଇ ସାରିବା ପରେ ଅବଶେଷକୁ ପାଣିରେ ବୁଡ଼ାଇ ଦେବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ ଓ ଦମକଳ କେନ୍ଦ୍ରକୁ ସହାୟତା ପାଇଁ ଫୋନ କରିବା ପାଇଁ ଆଡ଼ଭାଇଜରୀ ଜାରି କରିଛି କମିଶନରେଟ ପୋଲିସ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। 2 ଦିନର ଲଗାଣ ବର୍ଷାରେ କ୍ଷୟକ୍ଷତିର ଆକଳନ ନେଇ ନଭେମ୍ବର 4 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ରାଜସ୍ୱ, କୃଷି ଏବଂ ଉଦ୍ୟାନ ବିଭାଗର ଅଧିକାରୀ ଯାଇ ମିଳିତ ଭାବରେ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ରିପୋର୍ଟ ମିଳିବା ପରେ ଡିବିଟି ମାଧ୍ୟମରେ ଚାଷୀଙ୍କୁ ସହାୟତା ମିଳିବ। ଏବଂ ରାଜ୍ୟରେ 2072 ଡେଙ୍ଗୁ ପଜିଟିଭ। ରାଜ୍ୟରେ କାୟା ବିସ୍ତାର କରିଚାଲିଛି ଡେଙ୍ଗୁ। ଅଧୁନା ରାଜ୍ୟରେ 2072 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛି। କଟକ ବଡ଼ ମେଡିକାଲରେ 3 ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନଥିବା ସରକାରୀ ରିପୋର୍ଟରେ ପ୍ରକାଶ ପାଇଛି। ଅକ୍ଟୋବର 15ରୁ 24 ତାରିଖ ଭିତରେ ରାଜ୍ୟରେ 400 ରୋଗୀ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ କଟକରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହି ରେକର୍ଡକୁ ଅତିକ୍ରମ କରିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ ସର୍ବାଧିକ 415 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।